अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଙ୍କର ପୁରା ଏମିତି ସିରିୟସ୍ ହେଇଗଲା, ସେ ମୋତେ ଚିହ୍ନି ପାରୁନଥିଲେ କି ଘରେ କାହାକୁ ଚିହ୍ନି ପାରନ୍ତିନି।
ଆରେ ଆରେ,
ଡ୍ରେସ୍ ଫ୍ରେସ୍ ମାନେ ଶାଢ଼ୀ ଯାହା ବି ସବୁ ଚିରି ଦିଅନ୍ତି। ତାଙ୍କ ମାଇଣ୍ଡ ଏତେ ଖରାପ ହେଇଯାଇଥିଲା କି ସେ ମୋର ନେଇକି ସବୁ ସୁନା ଜିନିଷ ସବୁ ବାଥରୁମ୍ ଭିତରେ ପକେଇକି ସବୁ ପାଣି ପକେଇ ଦେଇଥିଲେ।
ଏ ଭଗବାନ!
ଏମିତିକି ସେ ସବୁ ସୁନା ପୁରା କୁଆଡ଼େ ପଳେଇଲା, ଆମେ ଆଉ ପାଇଲୁନୁ ବି। ତାପରେ ବର୍ଷେ ପରେ ଏମିତି ହେଇଛି କି ତାଙ୍କର ଡେଥ୍ ହେଇଗଲା।
ଅଧିକା ସିରିୟସ୍ ହେଇଗଲେ।
ସିରିୟସ୍ ହେଇଗଲା, ଯେଉଁଥିପାଇଁ ଆଉ ତାଙ୍କର ମାନେ ମୁଣ୍ଡ କିଛି କାମ କଲାନି କି ସେ କେଉଁ ଏଜ୍ର ଅଛନ୍ତି କି କ'ଣ କରୁଛନ୍ତି।
ମାନେ ମାଙ୍କର ଏମିତି ମେଣ୍ଟାଲ କଣ୍ଡିସନ ହେଲା, ବାବାଙ୍କର ବି ସେମ୍ ଜିନିଷ ହେଲା।
ସେମ୍ ଜିନିଷ।
କୋଉ ଦିନ ଆପଣ ଜାଣିପାରିଲେ ଯେ ବାବା ବି ସେମ୍, ବାବାଙ୍କ ଅବସ୍ଥା ବି ସେଇଆ ହେଇଛି ବୋଲି?
ମୁଁ ଦିନେ ଏମିତି 10th କ୍ଲାସ୍ରେ ଥିଲାବେଳକୁ ଏମିତି ଆମର ଏକ୍ଜାମ୍ ଚାଲିଥିଲା। ମୁଁ ଏମିତି ପାଠ ପଢ଼ିବା ପାଇଁ 4ଟା ରାତିରେ ଉଠିଲା ବେଳକୁ ଦେଖିଲି ଯେ ବାବା ଏମିତି ଠିଆ ହେଇକି କାନ୍ଥରେ କୁ ଅନେଇକି ଏମିତି ମନେ ମନେ କଥା ହେଉଛନ୍ତି, କିଛି ବୁଝିପାରୁନାହାନ୍ତି। ଆମେ ସମସ୍ତେ କହିଲୁ କି ନାଇଁ, ବୋଧେ ଏମିତି ନିଦରୁ ଉଠିକି କଥା ହେଉଛୁ ଭାବିଲୁ।
ବାଉଳା ହୁଅନ୍ତି ନା, ନିଦ ବାଉଳାରେ।
ହଁ, ଆମେ ଭାବିଲୁ। କିନ୍ତୁ ପରେ କିଛି ଦିନ ସେଟା କଣ୍ଟିନ୍ୟୁ ହେଲା, 4 ଦିନରୁ 5 ଦିନ, 5 ଦିନରୁ ମାସେ, ମାସେ ଅଧିକ ହବାରୁ ଯାଇକି ଆମେ ଜାଣିପାରିଲୁ ଯେ ନାଇଁ, ତାଙ୍କର ପ୍ରୋବ୍ଲେମ୍ ଏବେ ହେଲାଣି ଅଧିକ।
ଜେଜେବାପା କ'ଣ କରୁଛନ୍ତି?
ତାଙ୍କର ଇଏ ଦେହ ଖରାପ, ସେ ବି ଗୋଟେ ବେଡ୍ ରେଷ୍ଟରେ ଅଛନ୍ତି।
ତାଙ୍କର କ'ଣ ହେଇଛି?
ବ୍ରେନ୍ ଷ୍ଟ୍ରୋକ୍ ଅଛି।
ଜେଜେବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍।
ବ୍ରେନ୍ ଷ୍ଟ୍ରୋକ୍ ଅଛି, ତାଙ୍କର ବିପି ପ୍ରୋବ୍ଲେମ୍ ବି ଅଛି।
କେମିତି ଦିଦି ଏକୁଟିଆ ଆପଣ ଏତେ ଅଳ୍ପ ବୟସରୁ ଏତେ ସବୁ ଦାୟିତ୍ୱ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? କାହିଁକି ନା ନର୍ମାଲି ଆମେ ଯଦି ଗୋଟେ କିଛି ଯଦି ବି କିଛି ଦେଖୁଛେ, ଅଘଟଣ ଘଟୁଛି ସାମ୍ନାରେ ଆମେ ଦେଖିଦେଉଛେ, ବା ଯଦି କାହାର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ଆମେ ଯଦି ଦେଖିଦେଉଛେ, ତ ଆମେ ସେଇ ଜାଗାରେ ଟେନସନ୍ ହେଇଯାଉଛେ କେମିତି କ'ଣ ହ୍ୟାଣ୍ଡେଲ୍ କରିବା ସିଚୁଏସନ୍କୁ ସେଇ ସମୟରେ। ତ ଆପଣ ଘରେ ଦି ଜଣ ପେସେଣ୍ଟ ଅଛନ୍ତି, ତାଙ୍କୁ ଏକୁଟିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଘରର ଟୋଟାଲ ଦାୟିତ୍ୱ ଆପଣ ବୁଝୁଛନ୍ତି, ଗ୍ରସରୀଠୁ ଆରମ୍ଭ କରିକି ମେଡ଼ିସିନଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଆପଣ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି, ତ ଅତିଷ୍ଠ ହେଇଯାଉଥିବେ। କେମିତି ଆପଣ ସବୁ ଜିନିଷକୁ ସାମ୍ନା?
ଦିଦି, ସତରେ ବହୁତ କଷ୍ଟ ହେଉଛି। ମୁଁ ଏଇଟା ବି ବେଳେବେଳେ ଭାବୁଛି କି ମୋର ଗୋଟେ ଭାଇ ଥିଲେ ଭଲ ହେଇଥାନ୍ତା। କିନ୍ତୁ ତାପରେ ବି ଯଦି ମୁଁ ଏଇନା ଭାବିବି କି ମୁଁ ଯଦି ଝିଅଟା ହେଇକି ଧୈର୍ଯ୍ୟରେ କରିବିନି ତ ମୋ ଘର କେମିତି ଚଳିବ, ମୁଁ ମୋ ଡ୍ରିମ୍ ସବୁ କେମିତି ପୁରା କରିବି, ମୁଁ ଆଗକୁ କେମିତି ବଢ଼ିବି। ବାବା ତାଙ୍କର ମେଣ୍ଟାଲି ଯଦି ଭଲ ଥାନ୍ତା, ସିଏ ବି ଚାହିଁଥାନ୍ତେ ମୋ ଝିଅ କିଛି ଗୋଟେ ଭଲ କାମ କରୁ, ନାଁ କମଉ। ଦିଦି, ମୁଁ ତ ଚାହୁଁଛି ମୋ ସ୍ୱପ୍ନଟା ପୁରା କରିବା ପାଇଁ, କିନ୍ତୁ ମୋ ପରିବାରର ଆର୍ଥିକ ସ୍ଥିତି ଏତେ ବି ଭଲ ନାହିଁ ଯେ ମୁଁ ମାନେ ପଇସା ଇଏ କରିକି ମୁଁ ଗୋଟେ ଭଲ ଟିଚର ହେଇପାରିବି। କିନ୍ତୁ ମୁଁ ଶିକ୍ଷକ ହେବା ସାଇଡ଼୍ରେ ରଖିକି ମୁଁ ଏବେ ଚାହୁଁଛି କି କିଛି ମାନେ ଇନକମ୍ କରିବି, ଯେଉଁଥିରେ ଗୋଟେ ବୁଟିକ୍ କରିପାରିବି, ଯେଉଁଥିରେ ମୋ ଘର ଭଲସେ ଚଳିପାରିବ, କି ମୋ ପରିକା ଯେଉଁମାନେ ଆର୍ଥିକ ସ୍ଥିତି ସେମାନଙ୍କର ଭଲ ନାହିଁ, ସେମାନଙ୍କୁ ଏକାଠି କରିକି ମୁଁ ବି ତାଙ୍କର କିଛି ଗୋଟେ ସାହାଯ୍ୟ କରିପାରିବି, ମୁଁ ବି ତାଙ୍କୁ ନେଇକି କିଛି କାମ କରିପାରିବି। ମୋର ବାସ୍ ସେତିକି ଇଚ୍ଛା ଅଛି।
ନିଶ୍ଚୟ ଆପଣଙ୍କୁ ଭଗବାନ ସାହା ହେବେ ଦିଦି। ଆପଣ ନିସ୍ୱାର୍ଥପର ଭାବରେ ନିଜ ପରିବାରକୁ ସାହାଯ୍ୟ କରୁଛନ୍ତି। ଏତେ ଅଳ୍ପ ବୟସରୁ ନିଜର ସବୁ ସ୍ୱପ୍ନକୁ ଆପଣ ମାନେ ଦବେଇ ଦେଇଛନ୍ତି ନିଜ ଭିତରେ ଆଉ ନିଜ ପରିବାର ପାଇଁକି ପରିଶ୍ରମ କରୁଛନ୍ତି। ତ ଭଗବାନ ଦେଖୁଛନ୍ତି, ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନକୁ ସେ ନିଶ୍ଚୟ ପୁରା କରିବେ, ଆପଣଙ୍କୁ ସାହାଯ୍ୟ ସେ କରିବେ। ବାସ୍ ଆପଣ ଯେଉଁ ପଥରେ ଆଗେଇ ଚାଲିଛନ୍ତି, ନିଜ ପରିବାରକୁ ସାହାଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି, ଆପଣ ନିଜର ବାବା ଆଉ ଜେଜେବାପାଙ୍କୁ ଆପଣ ଦେଖୁଛନ୍ତି, ସେମିତି ସେମାନଙ୍କ ସହିତ ସବୁବେଳେ ଥିବେ, କେବେ ବି ସେମାନଙ୍କୁ ଏକୁଟିଆ କରିଦେବେନି। କାହିଁକିନା ବର୍ତ୍ତମାନ ସମୟରେ ଆପଣଙ୍କ ଭଲ ପାଇବା, ଆପଣଙ୍କର ସାଥ ସେମାନଙ୍କୁ ସବୁଠୁ ଅଧିକା ଦରକାର ଏଇ ସମୟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।